ଯାହା ଟିକେ ମାଳି ଟିକେ, ଫଟୋ ଟିକେ କି ନିର୍ମାଲ୍ୟ ଟିକେ ନିଅନ୍ତି, ତାକୁ ବି କିଛି ପାଉନାହାନ୍ତି। ଏଇ ଫୁଟପାଥରୁ ସବୁ ଆଜ୍ଞା, ଫୁଟପାଥରେ ଆଜ୍ଞା ଯାହା ଜିନିଷ ମିଳେ, ଆଉ କେଉଁଠି ସେ ଜିନିଷ ମିଳେନି।
ବଡ଼ଦାଣ୍ଡରେ ଦିନ କାଟୁଛନ୍ତି ଉଠା ଦୋକାନୀ। ଥଇଥାନ ଦାବିରେ ବଡ଼ଦାଣ୍ଡ ଉପରେ କଟୁଛି ଦିନ। 11 ମାସ ହୋଇଯିବ ବ୍ୟବସାୟ ବନ୍ଦ। ବଡ଼ଦାଣ୍ଡ ଉପରେ କିଏ ଶଙ୍ଖ ତ କିଏ ମାଳି ତ କିଏ ଖେଳଣା ବିକ୍ରି କରି ପରିବାର ପୋଷଣ କରୁଥିଲେ। ଏବେ ଦିନେ ଖାଇଲେ ଦିନେ ଉପାସ। ଯେଉଁ ସହାୟତା ରାଶି ମିଳୁଥିଲା, ତାହା ଏବେ 4 ମାସ ହେବ ବନ୍ଦ ହୋଇପଡ଼ିଛି। ଏନେଇ ଥଇଥାନ ଦାବିରେ ବଡ଼ଦାଣ୍ଡରେ ଦିନ କାଟୁଛନ୍ତି 1200ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ।
11 ମାସ ହେଲା ଦୋକାନ 2 ମାସ ପାଇଁ କହିକି 11 ମାସ ହେଲା ଦୋକାନ ଉଠେଇଦେଲେ। ଚଳିବା ବହୁ ହଇରାଣ। ଔଷଧ ମୌଷଧ ଟିକେ ଖାଇବା ପାଇଁ ବି ଟଙ୍କାଟେ ମିଳୁନାହିଁ। ଆଜି ଦେଉଥିଲେ, ଚଳୁଥିଲୁ। ତା ଭିତରେ 4 ମାସ ହେଲା ଏକପଟିଆ ବନ୍ଦ କରିଦେଲେ। ଯେବେ ପେଟ ପାଟଣା କଥା, ଭୋକରେ ରହିଲାଠୁ ବାଧ୍ୟ ହେଇକି ବଡ଼ଦାଣ୍ଡକୁ ଆସିଲୁ। ବଡ଼ଦାଣ୍ଡରେ ଅନଶନ କରିଛୁ, ଏପର୍ଯ୍ୟନ୍ତ କିଛି ବୁଝାସୁଝା କରୁନାହାନ୍ତି। ଯେଉଁଦିନ ବୁଝାସୁଝା କରିବେ, ସେଇଦିନ ବଡ଼ଦାଣ୍ଡରୁ ହଟିବୁ, ନହେଲେ ଯାଇପାରିବୁ ନାହିଁ। ତେଣିକି ଭଗବାନଙ୍କ ଉପରେ ନିର୍ଭର କରିକି ଅଛୁ।
କେମିତି ଆଜ୍ଞା ଏଇନେ ବେପାର ପଟା ବନ୍ଦ କରିକି
ଚଳିବା ଭାରି ହଇରାଣ। କର୍ଜ ଧାର, ବହୁତ କର୍ଜ ଧାର ହେଇକି ଚଳିବା। କର୍ଜ କିଏ କେତେ ଦେବ? କର୍ଜ ଧାର କିଏ କେତେ ଦେବ? ଚଳିବା ହଇରାଣ ହେବ। ହଇରାଣ ହରକତ ହେବାରୁ ବଡ଼ଦାଣ୍ଡକୁ ଆସିଲୁ। ଟିକେ ବୁଝିବେ ବୁଝିବେ ସୁଝିବେ ବୋଲିକି ବୁଝୁନାହାନ୍ତି ଆଜି ଯାଏ କିଛି।
ଆପଣ କ'ଣ ବ୍ୟବସାୟ କରନ୍ତି?
ଖେଳଣା ଦୋକାନ କରିଥିଲୁ। ଖେଳଣା ଦୋକାନ କରିକି ସେଇଥିରୁ ପ୍ରତିପୋଷଣ ହେଉଥିଲୁ।
କେତେ କ'ଣ ମାସକୁ ହେଇଯାଏ?
ମାସକୁ ଯାହା ହେଲେ ଘର ଚଳା ଆଉ ଯାହା ବି ହେଲେ ହୁଏ। ଆଉ ଆଶା ତ ସେ ଭଗବାନଙ୍କ ଉପରେ ନିର୍ଭର କରିକି ତାଙ୍କରି ପାଖରେ ପଡ଼ିଛୁ। ଆଉ ତେଣିକି ଆଶା ସେ ଯାହା ନିର୍ଭର କରିବେ, ଆଉ ନହେଲେ ଏଇ ବଡ଼ଦାଣ୍ଡରେ ପଡ଼ିକି ମରିବୁ। ଆଉ କ'ଣ କରିବୁ? ଆଉ କିଏ ପୋଷିବ? କିଏ ପୋଷିବ? କିଏ କରିବ? କୁଆଡ଼େ ଯିବୁ ଆଉ?
ଯାହା ବି ଆମେ ଯାହା ଯେମିତି ଚଳିବା କଥା ଚଳୁନୁ। ସବୁ ଲୋକ ହଇରାଣ, 1208 ଲୋକ ବହୁତ କଷ୍ଟରେ ଚଳୁଛନ୍ତି। ଲୋକ ହଇରାଣ ଏତେ ହେଉଛନ୍ତି, ଲାଷ୍ଟକୁ ଆମେ ଓହ୍ଲେଇଲୁ ରାଜରାସ୍ତାକୁ, ଆମର ଅନଶନରେ ଓହ୍ଲେଇଲୁ। ବହୁତ ହଇରାଣ ହେଉଛନ୍ତି, ମାନେ ଖାଇବାକୁ ବି ପାଉନାହାନ୍ତି। ଆମେ ତାଙ୍କୁ, ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଇଏ ଯୋଗୁଁ ଆମେ ତାଙ୍କୁ କହିଲୁ, ତୁମେ ଅପେକ୍ଷା କର, ସେ ସରକାର ଆମ କଥା ବୁଝିବେ। ସେ ଆମ କଥାରେ ସବୁ ରାଜି ହେଇକି ଅଛନ୍ତି ସରକାର। ଆମ ଲୋକମାନେ ସବୁ ରାଜି ହେଇକି ଅଛନ୍ତି, ମାନେ ବୁଝିବା ପାଇଁ ନାଇଁ ବୁଝିଲେ ଯେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ସେ ଆମ କଥା ବୁଝୁଛନ୍ତି। ଆମ ଲୋକମାନେ ସୁସାଇଡ଼୍ କରିବା ଉପରେ ବି ଅଛନ୍ତି, କାହିଁକିନା କିଛି ଖାଇବାକୁ ପାଉନାହାନ୍ତି ଘରେ ତାଙ୍କର। କାହିଁକି ନା ଆମର ଯେଉଁ ଲୋକ ଅଛନ୍ତି, ସେ ଘର ଭଡ଼ା କରି ରହୁଛନ୍ତି। ତାଙ୍କର ମାସକୁ ମିନିମମ୍ 5000 ଟଙ୍କା ଘର ଭଡ଼ା ଦେଲେ, ତାଙ୍କର ବାପା ମା ଅଛନ୍ତି, ତାଙ୍କର କାହାର ଡାଇବେଟିସ୍ ଅଛି, କାହାର କ'ଣ ରୋଗରାଗ ଅଛି, ସେଥିପାଇଁ ପଇସା ଖର୍ଚ୍ଚ। ଯେଉଁ ଲୋକମାନେ ଏତେ କଷ୍ଟରେ ଚଳୁଛନ୍ତି, କାନ୍ଦୁଛନ୍ତି ଖାଲି ଲୋକମାନେ। କ'ଣ କରିବୁ? ସେଥିପାଇଁ ଆମ ଆପଣମାନେ ଯାହା କରିବେ, ଆମେ ତ ଆମ କର୍ତ୍ତବ୍ୟ କରି ଆମେ ବସିଲୁ।
ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ସେମାନେ ଦାଣ୍ଡ ଉପରୁ କିଛିଟା ଜିନିଷ କିଣନ୍ତି।
ସିଏ ଆଜ୍ଞା କିଛି ପାଉନାହାନ୍ତି। ମାନେ ଏଠି ଟିକେ ପାଣି ଟିକେ ବି ଲୋକମାନେ ପାଉନାହାନ୍ତି। ସିଏ ବି ସବୁ କମ୍ପ୍ଲେନ୍ କରୁଛନ୍ତି ନା, ଯାହା ଟିକେ ମାଳି ଟିକେ, ଫଟୋ ଟିକେ କି ନିର୍ମାଲ୍ୟ ଟିକେ ନିଅନ୍ତି, ତାକୁ ବି କିଛି ପାଉନାହାନ୍ତି। ଏଇ ଫୁଟପାଥରୁ ସବୁ ଆଜ୍ଞା, ଫୁଟପାଥରେ ଆଜ୍ଞା ଯାହା ଜିନିଷ ମିଳେ, ଆଉ କେଉଁଠି ସେ ଜିନିଷ ମିଳେନି। ଆମର ଜଗନ୍ନାଥ ଦାଣ୍ଡ ସେଥିପାଇଁ ବି ଆମର ଯେଉଁ ଫୁଟପାଥରେ ଯେଉଁମାନେ ଆଣିକି, ଯେଉଁ ଲୋକମାନେ ବି ଦିଅନ୍ତି ଆଣିକି, କେଉଁ ନିର୍ମାଲ୍ୟ ଟିକେ ତିଆରି କଲେ କି ଫଟୋ ଟିକେ ତିଆରି କଲେ କି ମାଳି ଟିକେ ତିଆରି କଲେ, ସିଏ ଆଣିକି କେତେ ଲୋକ ବି ଅଛନ୍ତି, ଆଣିକି ଦେଲା ମାତ୍ରେ ଆମେ ତାକୁ ବିକୁ। ସେମାନେ ବି ବହୁତ ହଇରାଣ ହେଉଛନ୍ତି। ସେମାନେ ବି କହୁଛନ୍ତି କି ତୁରନ୍ତ କେମିତି ଥଇଥାନ ହେଇଗଲେ ବଡ଼ଦାଣ୍ଡରେ ଆମେ ବି ଦୁଇ ପଇସା ପାଇବୁ। କାହିଁକିନା ସିଏ ଆଣିକି ଦେଲା ପରେ ଆମେ ବି ତାଙ୍କଠୁ ନେଇକି ବିକିକି ଆମେ ତାଙ୍କୁ ଦୁଇ ପଇସା ଦେଉଛୁ, ଆମେ ଦୁଇ ପଇସା ନେବୁ। ଆମ ଘର ପାଇଁ ଦୁଇ ପଇସା ନେଲୁ, ତାଙ୍କ ଘର ପାଇଁ ବି ଦୁଇ ପଇସା ପାଇଲା। ସିଏ ସେଥିପାଇଁ ସିଏ ବି ସେଠି ହଇରାଣ ହେଉଛନ୍ତି, ନାଇଁ ଖାଇବାକୁ ପାଉନାହାନ୍ତି। ଏମିତି ସବୁ ଏଇ ପରିସ୍ଥିତି ଚାଲିଛି ଆମେ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।